ଶେଷରେ ପଞ୍ଚଭୂତରେ ବିଲୀନ ହେଲେ ସହିଦ ସରୋଜ। 2012ରେ ହସ ଖୁସିରେ ଘରୁ ସମସ୍ତଙ୍କଠାରୁ ଆଶୀର୍ବାଦ ନେଇ ସେନାରେ ଯୋଗ ଦେଇଥିଲେ ସରୋଜ। ହେଲେ ଆଜି ସବୁଦିନ ପାଇଁ ବିଦାୟ ନେଇଯାଇଛନ୍ତି। ଖାଁ ଖାଁ ମଶାଣି ଆଜି ପାଲଟି ଯାଇଛି ଜନସମୁଦ୍ର। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ। ଆଜି ଲକ୍ଷ ଲକ୍ଷ ଲୋକଙ୍କ ଆଖି ଆଗରେ ଜଳେଇ ଯାଉଛନ୍ତି ସହିଦ ସରୋଜ, ନେଉଛନ୍ତି ଅନ୍ତିମ ବିଦାୟ। 21 ତୋପର ସାଲାମି ଦେଲା ପରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ସହିଦ ସରୋଜ। ଆଉ ଗାଁରେ ପରିବାରର ସମସ୍ତେ ଶେଷ ବିଦାୟ ଜଣାଇଥିଲେ। ଆଉ ଏବେ ମଶାଣିରେ ଜଳି ଯାଉଛନ୍ତି ସହିଦ ସରୋଜ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କର କୋହଭରା ସ୍ୱରରେ ଶେଷ ବିଦାୟ ଦେଇଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, ସ୍ତ୍ରୀ, ବାପା, ମା କେହି ସହିପାରିନାହାନ୍ତି ସହିଦ ସରୋଜ ଏଭଳି ଚାଲିଯିବା। ମଶାଣିରେ ଶହ ଶହ ଲୋକଙ୍କ ଆଖି ଆଗରେ ଜଳି ଯାଉଛନ୍ତି ସରୋଜ। ହଁ ଆଜ୍ଞା, ଆଜି ସହିଦ ସରୋଜଙ୍କ ଶେଷ ଦର୍ଶନ ଲାଗି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥିଲା। ଆଖପାଖ ସବୁ ଗାଁରୁ ଲୋକେ ଦୌଡ଼ି ଆସିଥିଲେ ଶେଷ ବିଦାୟ ଜଣାଇବା ପାଇଁ। କେନ୍ଦୁଢିପି ଗାଁରେ ଏଭଳି ଆଜି ଶୋକାକୁଳ ପରିବେଶ ଖେଳିଯାଇଛି। ସମସ୍ତଙ୍କ ଆଖିରୁ ଆଜି ଲୁହ ଗଡ଼ି ଯାଉଛି। ଆଉ ବିଦାୟ ନେଉଛନ୍ତି ସହିଦ ସରୋଜ। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।